ଦେଖୁଥିଲେ ଯାହାକି ଯେଉଁ ବାତ୍ୟା ଦାନା ଗୋଟେ ପ୍ରକାର ଲୋକମାନଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି କରିଛି। ଆଜି ସେଠି ବାଦ ପଡ଼ିନି ଢେଙ୍କାନାଳ ଜିଲ୍ଲା, ଯାହାକି ଢେଙ୍କାନାଳ ଜିଲ୍ଲାର ଭୁବନ, ଯେଉଁ ଭୁବନ ଭୂଷଳ ପଞ୍ଚାୟତ ରହୁଛି, ଭୂଷଳପୁର ବାତ୍ୟା ସ୍ଥଳୀ ଦେଖିପାରୁଥିବେ କେଉଁଭଳି ଭାବରେ ଗୋଟେ ପ୍ରକାର ସଜାଗ ରହିଛନ୍ତି। କାରଣ ଏଠି ପାଣି ଟାଙ୍କିଠୁ ଆରମ୍ଭ କରିକି ସମସ୍ତ ପ୍ରକାର ସଫେଇ ବି କାର୍ଯ୍ୟକ୍ରମ ଚାଲିଛି। କାରଣ ଯେଉଁ ବାତ୍ୟାକୁ ଆଖି ଆଗରେ ରଖିକି ଭୟ ଭିତରେ ଅଛନ୍ତି। 1999 ବାତ୍ୟା କଥା ମନେ ପଡ଼ିଯାଉଛି। ଆମ ସହିତ ସେଠିକାର କିଛି ବାସିନ୍ଦାମାନେ ଯୋଡ଼ି ହୋଇଛନ୍ତି। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେବା, କ'ଣ ରଖୁଛନ୍ତି ତାଙ୍କର ମତ ଏବଂ ଏଠି ଯେଉଁ ବାତ୍ୟା ସ୍ଥଳୀର ଯେଉଁ କ'ଣ କହିବେ, କେତେ ସଜାଗ ଅଛନ୍ତି ଏଇ ଯେଉଁ ବାତ୍ୟା ଦାନାକୁ ନେଇକି ଆଜି ଗୋଟେ ପ୍ରକାର, କାରଣ ଭୟ ଭିତରେ ଅଛନ୍ତି ଲୋକମାନେ। ବାତ୍ୟା କଥା କହିଲେ 1999 ମସିହା ବାତ୍ୟା କଥା ଛାତିରେ ଛନକା ପୁରେଇ ଦେଉଛି। ଏ ବାତ୍ୟାକୁ ନେଇକି କେତେ ସଜାଗ ଅଛନ୍ତି?
ମୁଁ ଯଶୋବନ୍ତ ଧୀର, ମୁଁ ଏ ବାତ୍ୟା ସେଲ୍ର ସେକ୍ରେଟାରୀ। ମୋ ସହିତ ପ୍ରଶାସନ ଅଧିକାରୀ ଆଉ ଆମର ସରପଞ୍ଚ, ସମିତି ସଭ୍ୟ, ସରକାରୀ ସମସ୍ତ କର୍ମଚାରୀମାନେ ସହଯୋଗ କରିଛନ୍ତି ଆଉ ଏ ବାତ୍ୟାକୁ ଆମେ ମୁକାବିଲା କରିଛୁ। ଆପଣମାନେ ଦେଖୁଥିବେ ବାତ୍ୟା ସ୍ଥଳୀ କେତେ ସୁନ୍ଦର ଭାବେ ସଫାସୁତୁରା ହେଇଛି। ଲାଟ୍ରିନ୍ ବାଥରୁମ୍ଠୁ ଆରମ୍ଭ କରି ସବୁକିଛି ପରିଷ୍କାର ପରିଚ୍ଛନ୍ନ ରହିଛି। ପାଣିର ସୁବିଧା ରହିଛି। ଆମର ଗୋଟିଏ ବୋରୱେଲ୍ ରହିଛି ଏବଂ ଆମେ ପିଇବା ପାଣିର ପାଇଁ ମଧ୍ୟ ବନ୍ଦୋବସ୍ତ କରିଛୁ। ପାଣି ଟାଙ୍କିଟେ ମଗେଇଛୁ। ପାଣି ଟାଙ୍କି ଭଲ ପାଣି ରହିଲେ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର ହେବ, ସେଥିପାଇଁ ପାଣି ଟାଙ୍କିଟେ ମଗେଇଛୁ। ଆଉ ଆମେ ସଜାଗ ରହିଛୁ। ଆମର ଯେଉଁ ଲୋକମାନଙ୍କ ପାଇଁ ଚିଠା ପ୍ରସ୍ତୁତ ହେଇଛି ପଞ୍ଚାୟତବାସୀଙ୍କ ପାଇଁ, ସମସ୍ତେ ଆସିକି ଏଠି ପାଖାପାଖି 4ଟା 5ଟା ଭିତରେ ପହଞ୍ଚିଯିବେ, ଯେଉଁମାନଙ୍କର ଲିଷ୍ଟିଂ ହେଇଛି। ତାପରେ ଆମର ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ରହିଛି। ସମ୍ପୂର୍ଣ୍ଣ ଭାବେ ଆମର ପ୍ରଶାସନ ଏବଂ ଆମର ଯେଉଁ ସରପଞ୍ଚ, ସମିତି ସଭ୍ୟ, ସରକାରୀ କର୍ମଚାରୀ ରହିଲେ, ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବେ ଆମେ ଏ ବାତ୍ୟାକୁ ମୁକାବିଲା କରିପାରିବୁ, ଆମର ଭରସା ଅଛି।
ଦେଖୁଥିଲେ ଯାହାକି ଗୋଟେ ପ୍ରକାର କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି। ଏଠୁ ସଫେଇ କାର୍ଯ୍ୟକ୍ରମ ଚାଲିଛି ଏବଂ ଦିନ 2ଟାରୁ ଲୋକଙ୍କୁ ଆଣିବା ମଧ୍ୟ ଆରମ୍ଭ ହେଇଯିବ। କାରଣ ଏଇ ଯେଉଁ ବାତ୍ୟାକୁ ନେଇକି ମଧ୍ୟ ଆଉ କିଛି ଆଲୋଚନା କରିବେ ଆମେ। ଆଉ କିଛି ଆମ ସହିତ ଯୋଡ଼ି ହେଇଛନ୍ତି। ବାତ୍ୟାରେ କେତେ ସଜାଗ ଅଛନ୍ତି ଏବଂ କ'ଣ କହିବେ?
ଆମର ବାତ୍ୟା ପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରସ୍ତୁତ ଅଛୁ। ଆମର ବାତ୍ୟା ଘର ପରିଷ୍କାର ପରିଚ୍ଛନ୍ନ ସବୁ ଅଛି ଏବଂ ଲୋକ ପିଇବା ପାଇଁ ପରିଷ୍କାର ପାଣି ବି, ଭଲ ପାଣି ବି ଦିଆହେଇଛି। ଖାଇବା ପାଇଁ ବି ଆମର ସ୍କୁଲରେ ସବୁ ସୁବିଧା କରାହେଇଛି, ଲୋକଙ୍କୁ ଖାଇବା ପାଇଁ ସୁବିଧା କରାହେଇଛି। ତେଣୁକରି ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ। ପ୍ରଶାସନ ଆମର ପ୍ରସ୍ତୁତ ଅଛନ୍ତି ଯେ ବାତ୍ୟାକୁ ମୁକାବିଲା କରିବା ପାଇଁ।
ଯେତେବେଳେ ନଦୀ କୂଳରେ ରହୁଛନ୍ତି, ନଦୀ ପାଖାପାଖି ରହୁଛି, ଏଇ ଯେଉଁ ପାଗ ପରିବର୍ତ୍ତନ ହେଇଛି ଗୋଟେ ପ୍ରକାର, ସକାଳୁ ବି ମଧ୍ୟ କିଛି ବର୍ଷା ବି ହେଇଛି, କେମିତି ମନରେ ବର୍ତ୍ତମାନ ଲାଗୁଛି ଯେ ବାତ୍ୟାକୁ ନେଇକି ପାଗ ପରିବର୍ତ୍ତନ ହେଲା ପରେ?
ପାଗ ପରିବର୍ତ୍ତନ ହେଉଛି ତ, କିନ୍ତୁ ହେଲେ ବାତ୍ୟାକୁ ଆମେ ଭୟ କରୁନୁ। ଆମେ ସମସ୍ତ ଲୋକଙ୍କୁ ଆମେ ଏଠିକି ଇଭାକୁଏସନ୍ କରି ଆଣିବାକୁ ଆମେ ପ୍ରସ୍ତୁତ ଅଛୁ। କିଛି ଅସୁବିଧା ନାହିଁ। ଆମେ ଗାଡ଼ି ବ୍ୟବସ୍ଥା କରିଛୁ, ଲୋକଙ୍କୁ ଆଣିବା ପାଇଁ ଗାଡ଼ି ବ୍ୟବସ୍ଥା ବି କରିଛୁ।
ଦେଖୁଥିଲେ ଯାହାକି ସିଧାସଳଖ କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ କି ଲୋକଙ୍କର କୌଣସି ସମସ୍ୟା ରହିବନି। ଲୋକଙ୍କର ସମସ୍ୟାକୁ ହଟାଇବା ପାଇଁ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ପ୍ରଶାସନ ଅଧିକାରୀ ଘନାଘନ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ କେଉଁ ଏ ବାତ୍ୟାକୁ ଚ୍ୟାଲେଞ୍ଜ ସହିତ ଗୋଟେ ପ୍ରକାର ପ୍ରଶାସନ ନେଇଛି। ଦେଖାଯାଉ ଏ ବାତ୍ୟାରେ କେତେ ଆଶ୍ରୟ ନେଉଛନ୍ତି ଏବଂ କେତେ ବାତ୍ୟା ବର୍ତ୍ତମାନ ସ୍ଥଳଭାଗ ଛୁଇଁଲାଣି, କିନ୍ତୁ କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ ସେ ପ୍ରତି ବର୍ତ୍ତମାନ ସଜାଗ ଅଛନ୍ତି ଗ୍ରାମବାସୀମାନେ। ଏବଂ ଆମେ ସିଧାସଳଖ ଇଏ ଦେଖାଉଥିଲୁ ସେଇ ଭୁବନ ଜୟପୁର ଭୂଷଳ ପଞ୍ଚାୟତର ଯେଉଁ ବାତ୍ୟା ସ୍ଥଳୀ ରହିଛି, ଇଏ ହେଉଛି ସେଇ ଦୃଶ୍ୟ। ଦେଖିପାରୁଥିବେ କେଉଁଭଳି ଭାବରେ ସଫେଇ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଚାଲିଛି। କାରଣ ଦିନ 2ଟାରୁ ଯେତେବେଳେ ଲୋକ ଏଠି ଆସିବା ଯାତାୟାତ ଯେତେବେଳେ ଆସିବେ, ସେଥିପାଇଁ ବର୍ତ୍ତମାନ ସଜାଗ ରହିଛନ୍ତି। ଏଠି ସ୍ଥାନୀୟ ପ୍ରଶାସନର ଅଧିକାରୀମାନେ ରହିଛନ୍ତି ଏବଂ ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରିକି ସଭାପତିମାନେ ସମସ୍ତେ ଆଲର୍ଟ ରହିଛନ୍ତି ଏବଂ କେଉଁଭଳି ଭାବରେ ବାତ୍ୟାକୁ ମୁକାବିଲା କରିବେ ବୋଲି। ଢେଙ୍କାନାଳ ଭୁବନରୁ ସୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।